ବିମାନ ଯଦି ଆମେ ଦେଖିବା, ଏୟାର ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇ ଯେଭଳି ଭାବରେ ଆରମ୍ଭ କରାଯାଇଛି, ଭୁବନେଶ୍ୱରରୁ ଆଜି ଜଗଦଲପୁର ଦେଇ ବିଶାଖାପାଟନମ ଯାଇଛି ନୂଆ ବିମାନ। ଏପଟରେ ନୂଆ ଟ୍ରେନ୍ କଥା ଦେଖିବା, ମେମୁ ଟ୍ରେନ୍, ଯାହାକି ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କ ପାଖରେ ସେବା ପହଞ୍ଚାଇ ପାରିଛି ବୋଲି ଯେଉଁ କଥା କହୁଛି। ମେମୁ ଟ୍ରେନ୍ ବ୍ରହ୍ମପୁରରୁ କଟକ ଯଦି ସପ୍ତାହକୁ 7 ଦିନ ଏଭଳି ଭାବରେ ତାର କାର୍ଯ୍ୟକ୍ରମ ରହିଛି ଏବଂ ଶନିବାର ରାତିରେ ମଧ୍ୟ ଚଳାଚଳ ହେବାର କାର୍ଯ୍ୟକ୍ରମ ରହିଛି। ଆସିବା ଏ ପ୍ରସଙ୍ଗରେ ବିଗ୍ ପଏଣ୍ଟ କ'ଣ ଅଛି ଟିକେ ନଜର ପକାଇବା। ଦ୍ୱିତୀୟ ପ୍ରସଙ୍ଗରେ ବିଗ୍ ପଏଣ୍ଟ ଆଜିର ରହିଛି ଏହି ପ୍ରସଙ୍ଗରେ ନୂଆ ଟ୍ରେନ ନୂଆ ବିମାନ ଚାଲିଲା। ନୂଆ ଟ୍ରେନ ଓ ବିମାନ, ମେମୁ ଓ ଏୟାର ଓଡ଼ିଶା ବିମାନ ଏବଂ ରାୟପୁରକୁ ବିମାନ ସେବା, ଏ ତିନୋଟି ହେଉଛି ବିଗ୍ ପଏଣ୍ଟ। ୟା ପରେ ଆମେ ଆସିବା ସିଧାସଳଖ ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ଅମିୟ, ବର୍ତ୍ତମାନ ଏ ପ୍ରସଙ୍ଗରେ କ'ଣ ସୂଚନା ରହିଛି? ପ୍ରଥମେ ଏୟାର ଓଡ଼ିଶା କଥା ଯଦି ଆମେ ଆଲୋଚନାକୁ ଆଣିବା, ଏୟାର ଓଡ଼ିଶାର ଯେଉଁ ବିମାନ ଆଜି ଯାଇଛି ଭୁବନେଶ୍ୱରରୁ ଜଗଦଲପୁର ଦେଇ ବିଶାଖାପଟନମ, କେତେ ଯାତ୍ରୀ ଯାଇଛନ୍ତି, କିଭଳି ସେବା ଆରମ୍ଭ କରାଯାଇଛି ଏବଂ ଇଏ ପ୍ରାଇସ୍ ରେଟ୍ କେତେ ରଖାଯାଇଛି, ଇଏ ତମାମ ପ୍ରସଙ୍ଗରେ କ'ଣ ରହିଛି ସୂଚନା?
ଦେଖନ୍ତୁ ବିକ୍ରମ, ଆଜି ନିଶ୍ଚିତ ଭାବରେ ଗୋଟେ ଉତ୍ସାହର ଦିନ ରହିଥିଲା ରାଜ୍ୟବାସୀଙ୍କ ପାଇଁ, କାରଣ ଯୋଉ ବହୁ ପ୍ରତୀକ୍ଷିତ ରହିଥିଲା ସେବା ବା ଅନେକ ରାଜ୍ୟକୁ ବଡ ବଡ ସହରକୁ ଯୋଡ଼ିବା ପାଇଁ ଯୋଉ ଦୀର୍ଘ ଦିନ ହେଲା ଯୋଜନା ଥିଲା, ଆଜି ବାସ୍ତବିକ ରୂପ ନେଇଥିଲା। ଆଜି 9 ଜଣ ଯାତ୍ରୀ ଏବଂ 3 ଜଣ କ୍ରୁ ମେମ୍ବର, ତ ସମୁଦାୟ 12 ଜଣ ଲୋକ, 12 ଜଣ ଯାତ୍ରୀ ଆଜି ଯାତ୍ରା ଆରମ୍ଭ ହେଇଥିଲା। ଠିକ 6:10ରେ ଏୟାର ଓଡ଼ିଶା ତ ଯାତ୍ରା ଆରମ୍ଭ କରିଥିଲା ରାୟପୁର ଜଗଦଲପୁର ଦେଇ ବିଶାଖାପାଟଣା ଯୋଉ ସେଇଠାରୁ ସେଇ ସମାନ ରୁଟ୍ ଦେଇ ଗୋଟେ 40ରୁ 45 ମିନିଟ ପୁଣି ରିଟର୍ନ କରିବ। ଏହି ସେବା ସପ୍ତାହକୁ 6 ଦିନ ପର୍ଯ୍ୟନ୍ତ ଏବେ ଚାଲିବ ଏବଂ ଆଗକୁ ଯୋଜନା ରହିଛି 7 ଦିନ କରିବା ପାଇଁ। ଅନ୍ୟ ପାଖରେ ବିକ୍ରମ, ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ଏଇ ଯୋଉ ଆଜି ଯୋଉ ସେବାଟି ଆରମ୍ଭ ହେଇଛି, ଅନ୍ୟ ଦିନରେ ଉଡାନକୁ ତାକୁ ଉଡାନର ଯୋଜନା ରହିଛି ରାଜ୍ୟ ସରକାର, ସେଥିରେ ସାମିଲ କରାଯିବ ଏବଂ ଏହା ଭାୟା ଝାରସୁଗୁଡ଼ାରୁ ଏହି ସେବା ଆରମ୍ଭ କରାଯିବ। ତ ବାସ୍ତବିକ ବିକ୍ରମ, ଯଦି ଗୋଟେ ଜିନିଷ ଦେଖିବା, ଆଗରୁ ଆନ୍ତର୍ଜାତିକ ବିମାନ ସେବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଥିଲେ, ଏବେ ଯୋଉ ରାଜ୍ୟ ସହ ଅନ୍ୟ ରାଜ୍ୟକୁ ଯୋଡ଼ିବା, ବଡ ବଡ ସହରକୁ ଯୋଡ଼ିବା, ନିଶ୍ଚିତ ଭାବରେ ଏହା ଏକ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଆଗକୁ ବିଶ୍ୱକପ୍ ହକି ରହିଛି ବା ତା ସହିତ ବ୍ୟବସାୟିକ ଦୃଷ୍ଟିକୋଣ ହଉ କିମ୍ବା ଯୋଉ ପର୍ଯ୍ୟଟନ ସ୍ଥଳୀ ରହିଛି ଓଡ଼ିଶାରେ, ଏ ତ ନିଶ୍ଚିତ ବିକାଶ ଦିଶାର, ଯାହା ଫଳରେ କି ରାଜସ୍ୱ ବୃଦ୍ଧି ହେବା ସହିତ କଲଚର ଏକ୍ସଚେଞ୍ଜ ହେବାର ଗୋଟେ ବଢିଆ ଭଲ ମାଧ୍ୟମ ହେଇପାରିବ ବିକ୍ରମ।
ନିଶ୍ଚିତ ଭାବରେ ଯାତ୍ରୀମାନଙ୍କର କିଛି ପ୍ରତିକ୍ରିୟା ପ୍ରଥମ ଦିନରେ ଆପଣଙ୍କର ହସ୍ତଗତ ହୋଇପାରିଛି କି? କେତେ ସମୟ ଲାଗୁଛି, କେତେ ପ୍ରାଇସ୍ ରହିଛି ଏବଂ ଯୋଉ କଥା ଆପଣ କହୁଥିଲେ ସପ୍ତାହକୁ 6 ଦିନ ମଧ୍ୟ ଏୟାର ଓଡ଼ିଶା ଇଏ ସେବା ଯୋଗାଇ ଦେବ, ଏ ନେଇ କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ବିକ୍ରମ, ଯେତେବେଳେ ଯିଏ ପ୍ରଥମ ଯାତ୍ରୀ ଯାଇଥିଲେ ସେ ବହୁତ ଉତ୍ସାହିତ ରହିଥିଲେ। ତାଙ୍କୁ କହିବା କଥା ଥିଲା ଘଣ୍ଟେ 15 ମିନିଟ ଲାଗୁଛି ସମୟ, ତ ନିଶ୍ଚିତ ଭାବରେ ସମୟ ବଞ୍ଚିଲା ଏବଂ ଗୋଟିଏ ଦିନରେ ଯାଇ କାମ ସାରିକି ମଧ୍ୟ ରିଟର୍ନ କରିବା ଯୋଉ ସୁବିଧା ମିଳିଲା, ସେଥିପାଇଁ ଯାତ୍ରୀ ବହୁତ ଖୁସି ଅଛନ୍ତି। ଟିକଟର ଦାମ ବିକ୍ରମ ଆପାତତଃ 4500ରୁ 5500 ପର୍ଯ୍ୟନ୍ତ ରହିଛି, ଯାହାକି ଏୟାର ଓଡ଼ିଶା ପକ୍ଷରୁ ଆମକୁ ସୂଚନା ମିଳିଥିଲା।
ଏୟାର ଓଡ଼ିଶା ତରଫରୁ ଆଉ କିଛି ସୂଚନା ଦିଆଯାଇଛି କି ଯେ ଆଗକୁ ଆଉ କେଉଁ କେଉଁ ସହରକୁ ଏଭଳି ଯୋଗାଯୋଗ, ଯଦି ବାହାର ରାଜ୍ୟ କଥା ଦେଖିବା, ଆଉ କୋଉ କୋଉ ଜାଗାକୁ ଆଉ କୋଉ କୋଉ ସହରକୁ ଏଭଳି ଯୋଗାଯୋଗ ହେଇପାରିବ, ଯେ ଭୁବନେଶ୍ୱରରୁ କୁହନ୍ତୁ ବା ଝାରସୁଗୁଡ଼ାରୁ କୁହନ୍ତୁ ଏଭଳି ସୁବିଧା ମିଳିପାରିବ ଆଗାମୀ ଦିନରେ, ଏ ନେଇ କିଛି ତଥ୍ୟ ଦେଇଛନ୍ତି ଏୟାର ଓଡ଼ିଶା?
ନିଶ୍ଚିତ ଭାବେ ବିକ୍ରମ, ଯଦି ଏଇ ଯୋଉ ଆଜି ପ୍ରଥମ ତାର ଉଡ଼ାଣ ଆରମ୍ଭ କଲା ଏୟାର ଓଡ଼ିଶା, ତାର ପ୍ରଥମ ଉଡ଼ାଣ ଆରମ୍ଭ କରିଥିଲା ରାୟପୁରରୁ, ଏଥିରେ 18 ସିଟ୍ ରହିଛି ଯାତ୍ରୀଙ୍କ ପାଇଁ। ଏବଂ ସବୁଠୁ ବଡ କଥା ରହୁଛି, ଯେହେତୁ ଆଗକୁ ଉଡ଼ାଣ ଯୋଜନା ରହିଛି, ଝାରସୁଗୁଡ଼ା ରାଉରକେଲା ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ବର୍ତ୍ତମାନ ଫୋକସ ରହୁଛି ଝାରସୁଗୁଡ଼ା ରାଉରକେଲା କିଭଳି ଭାବରେ ଶୀଘ୍ର କାର୍ଯ୍ୟକାରୀ ହବ ଏବଂ ଏହା ଉଡ଼ାଣ ଯୋଜନାକୁ ଦେଖି ରାୟପୁର ଯୋଉଭଳି ବର୍ତ୍ତମାନ ଆରମ୍ଭ ହେଲା ଏହି ସେବା, ୟା ପରେ ଏହା ଭବିଷ୍ୟତ ଆରମ୍ଭ କରୁଛି ଖୁବ ଶୀଘ୍ର ଅନ୍ୟ ରାଜ୍ୟକୁ ନିଶ୍ଚିତ ଭାବରେ ଏୟାର ଓଡ଼ିଶା ତାର ଡେଷ୍ଟିନି ପାଇଁ କାର୍ଯ୍ୟସୂଚୀ ତିଆରି କରିବା ପାଇଁ ଯାହା ସୂଚନା।
ମୁଁ ଟିକେ ଆପଣଙ୍କୁ ଅଟକାଇବାକୁ ଚାହୁଁଛି, ଏ ପ୍ରସଙ୍ଗରେ ଆମର କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି, ଆସନ୍ତୁ ଟିକେ ଦେଖିନେବା।
ଆଜି ଆମର ଭୁବନେଶ୍ୱର ଏୟାରପୋର୍ଟ ଇତିହାସରେ ଗୋଟେ ସ୍ୱର୍ଣ୍ଣିମ ଦିବସ। ଆଜି ଆମ ପାଇଁ ଆଉ ଗୋଟେ ନୂଆ ଏୟାରଲାଇନ୍ସ ଚାଲୁ ଅଛି, ସେଇଟା ବି ଏୟାର ଓଡ଼ିଶା ନାଁର ଏୟାରଲାଇନ୍ସ ଚାଲୁ ହେଉଛି। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ଦିନ। ଆଉ ଆଜିଠୁ ଏମାନଙ୍କର ଯୋଉ ପାସେଞ୍ଜର ଫ୍ଲାଇଟ୍ ଚାଲୁ ହେଲା, ତା ଆଗରୁ ଚାଲୁଥିଲା କିନ୍ତୁ ପାସେଞ୍ଜର ହେଇନଥିଲା, ଆଜିଠୁ ବୁକିଂ ଚାଲୁ ହେଲା। ତାପରେ ଆଉ ଗୋଟେ ଭଲ କଥା ଯେ ଏଇଠୁ ରାୟପୁର ପାଇଁ ଆମର କୌଣସି କନେକ୍ଟିଭିଟି ନଥିଲା, ଏଇଟା ରାୟପୁର ପାଇଁ ଗୋଟେ କନେକ୍ଟିଭିଟି ମିଳିଲା। ତ ଆଉ ତାପରେ ତା ଅନୱାର୍ଡ କନେକ୍ଟିଭିଟି ବି ଅଛି। ତ ଏଇଟା ଗୋଟେ ଆମ ପାଇଁ ଗୋଟେ ଶୁଭ ଖବର।
उत्साह का तो ऐसा है जी कि ये तो आज आप भुवनेश्वर देख रहे हैं, we have done similarly in other network. Gujarat में भी हमने किया है, हमने रायपुर छत्तीसगढ़ में भी किया है, and all we are doing very successful. Flights are full, the passengers की उत्साह भी बहुत ज़्यादा है और आने वाले दिन में ये उत्साह और बढ़ेगा, क्योंकि ये कनेक्टिविटी जो है वो आज तक हमारे देश में कम हो रही थी, बट अब इस उड़ान स्कीम से ये कनेक्टिव जो हमारा कंट्री पूरा कनेक्टेड हो रहा है छोटे छोटे एयरपोर्ट्स में। आज तक हमारे जो एयरपोर्ट्स बने थे लेकिन वहाँ कोई फ्लाइट्स नहीं आ रही थी।
बट इस उड़ान स्कीम की वजह से अब उन छोटे छोटे एयरपोर्ट्स पे भी फ्लाइट्स आने शुरू हो गए हैं।
ଉଡ଼ାଣ ସ୍କିମ୍ ଅନ୍ତର୍ଭୁକ୍ତ ଇଏ ଯୋଜନାକୁ ଯେଭଳି ଭାବରେ ଆଗାମୀ ଦିନରେ କାର୍ଯ୍ୟକାରୀ କରାଯିବ, ଏହା ହିଁ ଆଶା କରାଯାଇପାରେ ଯେ ଏୟାର ଓଡ଼ିଶା ଯେଭଳି ଭାବରେ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି, ନିଶ୍ଚିତ ଭାବରେ ସମୟ କମିବ। ଏଥିରେ ଆମର ଶିଳ୍ପ ଜଗତର ବିକାଶ କଥା କୁହନ୍ତୁ, ପର୍ଯ୍ୟଟନ ଶିଳ୍ପର ବିକାଶ କଥା କୁହନ୍ତୁ, ନିଶ୍ଚିତ ଭାବରେ ଏ କଥା ମଧ୍ୟ ଆଗକୁ ଆଉ ଟିକେ ଉନ୍ନତି ପରିଲକ୍ଷିତ ହେବ, ଏ ଚିତ୍ର ମଧ୍ୟ ଦେଖିବାକୁ ମିଳିବ। ମୁଁ ଟିକେ ଆପଣଙ୍କୁ ଅଟକେଇବି ଅମିୟ, ସିଧାସଳଖ ଫେରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ଏକ ସଙ୍ଗରେ ଯେତେବେଳେ ବିମାନ ସେବା ଆଜି ନୂଆ ଆରମ୍ଭ କରାଯାଇଛି ଆମ ରାଜ୍ୟରୁ ବାହାର ରାଜ୍ୟକୁ, ନିଶ୍ଚିତ ଭାବରେ ନୂଆ ଟ୍ରେନ୍ର ମଧ୍ୟ ଶୁଭାରମ୍ଭ ଆଜି ହୋଇଛି। ବ୍ରହ୍ମପୁରରୁ କଟକ ସପ୍ତାହକୁ 6 ଦିନ ଚଳାଚଳ କରିବ ମେମୁ ଟ୍ରେନ୍, ଆରାମଦାୟକ ଯାତ୍ରା। ନିଶ୍ଚିତ ଭାବରେ ଆଜି କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ଆପଣ ନେଇଥିଲେ କି? କେତେ ସମୟ ଲାଗୁଛି ବ୍ରହ୍ମପୁରରୁ କଟକ, କେତେ ଟିକେଟ ପ୍ରାଇସ୍ ରହିଛି, କିଭଳି ଭାବରେ ଆରାମଦାୟକ ଯାତ୍ରା ଇଏ ମେମୁ ଟ୍ରେନ୍ରେ, କ'ଣ ଅନୁଭବ ଥିଲା ଯାତ୍ରୀଙ୍କର, ଏ ନେଇ କ'ଣ ରହିଛି ତମାମ ପ୍ରତିକ୍ରିୟା ଆପଣଙ୍କ ପାଖରେ ଯାତ୍ରୀଙ୍କର?
ନିଶ୍ଚିତ ରୂପେ ବିକ୍ରମ କୁହାଯାଇପାରେ। ଦେଖନ୍ତୁ, ଆଜି ସକାଳୁ ସକାଳୁ ଯାହାକି ବ୍ରହ୍ମପୁର ରେଲୱେ ଷ୍ଟେସନରୁ ପ୍ରଥମ ଥର ପାଇଁ ବୋଲି ମେମୁ ଟ୍ରେନର ଚଳାଚଳ ହେଇଛି, ଶୁଭାରମ୍ଭ କରାଯାଇଛି। ବ୍ରହ୍ମପୁର ଷ୍ଟେସନରୁ ସକାଳ 7ଟା 35 ମିନିଟ ସମୟରେ ବ୍ରହ୍ମପୁରରୁ ଏଇ ଟ୍ରେନ ଛାଡିଥିଲା, ଯାହାକି ପାଖାପାଖି 3 ଘଣ୍ଟା ସମୟ ମଧ୍ୟରେ କଟକ ଷ୍ଟେସନରେ ପହଞ୍ଚିବ ବୋଲି ଷ୍ଟେସନ ମାଷ୍ଟର ଯାହାକି ଆମକୁ ସୂଚନା ଦେଇଛନ୍ତି। ଏବଂ ଆଉ ଗୋଟେ କଥା କହୁଛି ଯେ ସାଧାରଣ ଟ୍ରେନରେ ଯେତେବେଳେ ପାସେଞ୍ଜର ମାନେ ବ୍ରହ୍ମପୁରରୁ ଭୁବନେଶ୍ୱର କିମ୍ବା କଟକ ଯେତେବେଳେ ଯାତ୍ରା କରୁଥିଲେ, ତାହିଁରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ମେମୁ ଟ୍ରେନରେ ଗୋଟେ ସୁବିଧା ରହିଛି, ଯେମିତି ଯେଭଳି ଭାବେ ସୁପରଫାଷ୍ଟ ଆଣ୍ଡ ଏକ୍ସପ୍ରେସ ଟ୍ରେନ ଜାଗାରେ କମ୍ପାର୍ଟମେଣ୍ଟକୁ କମ୍ପାର୍ଟମେଣ୍ଟ ଲିଙ୍କ ରହିଛି, ଏ ମେମୁ ଟ୍ରେନରେ ମଧ୍ୟ ସମସ୍ତ ବଗିକୁ ସେ ସଂଯୋଗୀକରଣ ରହିଛି, ଯାହାକି ଗୋଟେ ଯାତ୍ରୀ ଯେତେବେଳେ ଷ୍ଟେସନରୁ ଓହ୍ଲାଇଲା ବେଳେ ଟ୍ରେନ ଯଦି ଛାଡିଦିଏ ବା ଅନ୍ୟ ଟ୍ରେନର ସମ୍ପର୍କୀୟ ସହିତ ବଗିରେ ଯୋଉ ସମ୍ପର୍କୀୟ ଅଞ୍ଚଳ କଥାବାର୍ତ୍ତା ବା ଯେକୌଣସି କାମରେ ଯଦି ଯାତାୟାତ ପାଇଁ ହୁଏ, ତାହେଲେ ଟ୍ରେନରେ ବଗି ବଗି ଲିଙ୍କ ରହିଛି, ସେ ବଗିରେ ମଧ୍ୟ ଯାତାୟାତ କରିପାରିବେ। ଏବଂ ଦ୍ୱିତୀୟ କଥା ହଉଛି, ବସିବା ପାଇଁ ଯୋଉ ସିଟିଂ ବ୍ୟବସ୍ଥା ରହିଛି, ତାର ସୁବ୍ୟବସ୍ଥାକରଣ ରହିଛନ୍ତି ଏବଂ ଯୋଉମାନଙ୍କୁ ମଧ୍ୟ ସିଟ୍ ମିଳୁନି, ଯାତ୍ରୀମାନେ ଠିଆ ହଉଥିଲେ, ପୁରାପୁରି ଫର୍ଚ୍ଚା ରହିଛି ବଗିରେ ଏବଂ ଧରିବା ପାଇଁ ମଧ୍ୟ ଉପର ବେଲ୍ଟରେ ମଧ୍ୟ ଧରିବା ପାଇଁ ମଧ୍ୟ ବ୍ୟବସ୍ଥୀକରଣ କରାଯାଇଛି। ଏବଂ ତୃତୀୟ ହଉଛି ବାୟୋ ଟଏଲେଟର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକି ସୁରୁଖୁରୁରେ ସମସ୍ତ ଯାତ୍ରୀମାନେ ଯାତ୍ରା କରିବା ସମୟରେ ସେମାନେ ଟଏଲେଟର ମଧ୍ୟ ବ୍ୟବହାର କରିପାରିବେ। ଏବଂ ଏ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ଯାତ୍ରୀମାନେ ମଧ୍ୟ ଖୁସି ଅନୁଭବ କରିଥିଲେ, ଯାହାକି ପ୍ରତିକ୍ରିୟା କହିଛନ୍ତି ବିକ୍ରମ।
ନିଶ୍ଚିତ ଭାବରେ ଅନେକ ସୁବିଧା ରହିଛି। ବାୟୋ ଟଏଲେଟ୍ କୁହନ୍ତୁ, ଯେଉଁମାନେ ଛିଡ଼ା ହେଇକି ଯାଉଛନ୍ତି, ଷ୍ଟାଣ୍ଡିଂ ଯାତ୍ରୀଙ୍କ ପାଇଁ ଧରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ବସିକି ଯାଉଛନ୍ତି, ନିଶ୍ଚିତ ଭାବରେ ଆରାମଦାୟକ ଯାତ୍ରା। ମାତ୍ର 3 ଘଣ୍ଟାରେ ବ୍ରହ୍ମପୁର କଟକ ପହଞ୍ଚି ପାରିବେ। ସପ୍ତାହକୁ 6 ଦିନ ଏ ସେବା ଯୋଗାଇ ଦେବ ରେଲୱେ। କିନ୍ତୁ କଥା ହେଉଛି, ଯାତ୍ରୀମାନଙ୍କ ପ୍ରତିକ୍ରିୟା କ'ଣ ଥିଲା ପ୍ରଥମ ଦିନ ଯେତେବେଳେ ଟ୍ରେନ୍ଟି ଗଡ଼ିଥିଲା ବ୍ରହ୍ମପୁରରୁ କଟକ? ଯାତ୍ରୀଙ୍କ ପ୍ରତିକ୍ରିୟା ଆପଣ ନେଇଥିଲେ କି?
ନିଶ୍ଚିତ ରୂପେ ଯାତ୍ରୀମାନେ ସେମାନଙ୍କର ଅନୁଭବ କଥା କହିଥିଲେ। ଯେହେତୁ ପ୍ରଥମ କରି କେବେ ତ ମେମୁ ଟ୍ରେନରେ ସେମାନେ ଯାତ୍ରା କରିନଥିଲେ, ଯେହେତୁ ବ୍ରହ୍ମପୁର ଷ୍ଟେସନରୁ ଆଜି ଯାତ୍ରା ଆରମ୍ଭ କରିଛନ୍ତି ଅତି କମ ସମୟ ମଧ୍ୟରେ। ପାସେଞ୍ଜର ଟ୍ରେନ ଗୁଡ଼ିକ ସାଧାରଣତଃ ବ୍ରହ୍ମପୁରରୁ ଭୁବନେଶ୍ୱର ଏବଂ କଟକ ଗଲାବେଳେ 4 ଘଣ୍ଟାରୁ 5 ଘଣ୍ଟା ସମୟ ଲାଗିପାରେ, କିନ୍ତୁ ଏଇ ଟ୍ରେନରେ ଗଲେ ଠିକ ନିର୍ଦ୍ଦିଷ୍ଟ ସମୟରେ, ଟ୍ରେନ ଯେତେ ଲେଟ୍ ରହିଲେ ମଧ୍ୟ ମେମୁ ଟ୍ରେନର ଗୋଟେ ଲକ୍ଷଣ ରହିଛି ଯେ ଗନ୍ତବ୍ୟ ସ୍ଥଳରେ ଠିକ ସମୟରେ ସେମାନଙ୍କୁ ପହଞ୍ଚେଇ ଦେଇଥାଏ। ସେଇ ବିଶ୍ୱାସ ରହିଛି ଯାହାକି ଷ୍ଟେସନ କର୍ତ୍ତୃପକ୍ଷ ଦେଇଥିଲେ। ତେଣୁ ଯାତ୍ରୀମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ଅନ୍ୟ ଟ୍ରେନ ଅପେକ୍ଷା, ଅନ୍ୟ ପାସେଞ୍ଜର ଟ୍ରେନ ଅପେକ୍ଷା ମେମୁ ଟ୍ରେନର ଯୋଉ ସୁବ୍ୟବସ୍ଥୀକରଣ ରହିଛି, ଯାତ୍ରା ସମୟରେ ଯଦି କମ୍ଫର୍ଟେବଲ ରହିଛି, ତାହାକୁ ନେଇ ମଧ୍ୟ ଖୁସି ଜାହିର କରିଛନ୍ତି ବିକ୍ରମ।
ଆଜ୍ଞା, ଅନେକ ଭିଉର୍ସ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ ଇଏ ମେମୁ ଟ୍ରେନ୍ର ଟାଇମିଂ କ'ଣ ରହିଛି, ବ୍ରହ୍ମପୁର କେତେବେଳେ ଛାଡୁଛି ଏବଂ କଟକରେ କେତେବେଳେ ପହଞ୍ଚୁଛି, ପୁଣି କଟକରୁ କେତେବେଳେ ବ୍ୟାକ୍ କରୁଛି, ପୁଣି ବ୍ରହ୍ମପୁରରେ କେତେବେଳେ ପହଞ୍ଚୁଛି। ସପ୍ତାହକ ଏଇ ଯୋଉ 6 ଦିନର ସେବା, ପୁଣି ଶନିବାର ଦିନ ରାତିରେ ମଧ୍ୟ ମେମୁ ଟ୍ରେନ୍ ସେବା ଯୋଗାଇ ଦେବ ସାଧାରଣ ଯାତ୍ରୀଙ୍କୁ, ଏ ନେଇ କ'ଣ ସୂଚନା ରହିଛି?
ନିଶ୍ଚିତ ରୂପେ ଯାହାକି ଷ୍ଟେସନ କର୍ତ୍ତୃପକ୍ଷ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ସକାଳ 7ଟା 35 ମିନିଟ ସମୟରେ ବ୍ରହ୍ମପୁର ରେଲୱେ ଷ୍ଟେସନରୁ ପ୍ରତ୍ୟେକ ଦିନ ସୋମବାରରୁ ଶନିବାର ପର୍ଯ୍ୟନ୍ତ ଟ୍ରେନ ଛାଡ଼ିଲେ କଟକରେ ପହଞ୍ଚିବ 10:30, 10ଟା 35 ମିନିଟ ପାଖରେ, 3 ଘଣ୍ଟା ମଧ୍ୟରେ ପହଞ୍ଚିବ। ପୁଣି ସନ୍ଧ୍ୟାରେ ଯୋଉ ଟାଇମିଂ ରହିଛି, ସନ୍ଧ୍ୟା 5ଟା 35 ମିନିଟ ମଧ୍ୟରେ କଟକକୁ ଛାଡ଼ିବ, ପୁଣି ବ୍ରହ୍ମପୁର ଆସିବ 8ଟା 35ରୁ 9ଟା ସମୟ ମଧ୍ୟରେ ପହଞ୍ଚିବ। ଏବଂ ଇଏ ହେଉଛି ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ମେମୁ ଟ୍ରେନର ଚଳାଚଳର ଇଏ ହେଉଛି ସମୟ ନିର୍ଘଣ୍ଟ। କିନ୍ତୁ ଶନିବାର ଦିନର କଥା ଯଦି ଆମେ କହିବା, ଶନିବାର ସନ୍ଧ୍ୟାରେ ଯେତେବେଳେ, ରାତିରେ ଯେତେବେଳେ ବ୍ରହ୍ମପୁରରେ ପହଞ୍ଚିବ, ନାଇଟ୍ ହାଲ୍ଟିଂ ରହିବା କଥା, କିନ୍ତୁ ସଙ୍ଗେ ସଙ୍ଗେ ସେଇ ଟ୍ରେନକୁ ହିଁ
ନିଶ୍ଚିତ ଭାବରେ ଇଏ ଏକ ଆରାମଦାୟକ ଯାତ୍ରା ଲୋକମାନଙ୍କ ପାଇଁ। ଇଏ ସେବା ମଧ୍ୟ ନିଶ୍ଚିତ ଭାବେ ଲୋକମାନେ ଏଥିରୁ ଫାଇଦା ଉଠାଇବେ। ମେମୁ ଟ୍ରେନ୍ରେ ଯିବା ପାଇଁ ଲୋକଙ୍କର ଆଗ୍ରହ ସୃଷ୍ଟି ହୋଇଛି ଏବଂ ମେମୁ ଟ୍ରେନ୍ରେ ଯଦି ଆମେ ଦେଖିବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟଏଲେଟ୍ରେ ଯେଭଳି ଭାବରେ ପାସେଞ୍ଜର କୁହନ୍ତୁ, ଏକ୍ସପ୍ରେସ୍ କୁହନ୍ତୁ, ଇଏ ଗୋଟେ ଅବ୍ୟବସ୍ଥା ସୃଷ୍ଟି ହୋଇଥାଏ, ଇଏ ବାୟୋ ଟଏଲେଟ୍ରେ ସେଭଳି କୌଣସି ଅବ୍ୟବସ୍ଥା ମଧ୍ୟ ଦେଖାଦେବନି ଏବଂ ଲୋକେ ଆରାମଦାୟକ ଯାତ୍ରା କରିପାରିବେ। ବହୁତ ବହୁତ ଧନ୍ୟବାଦ ଅମିୟ, ବହୁତ ବହୁତ ଧନ୍ୟବାଦ ସୁରଜିତ, ଆପଣମାନଙ୍କ ଅଧିକ।